ଦିଲ୍ଲୀର ଗ୍ରେଟର କୈଳାଶସ୍ଥିତ ଅନନ୍ତ କେୟାର ନାମକ ବୃଦ୍ଧ ସେବା ସଦନରେ ଅଗ୍ନିକାଣ୍ଡ। ନିଆଁ ଭୟରେ ଦୌଡ଼ାଦୌଡ଼ିରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଜି ଭୋର ସାଢେ ୫ଟାରେ ବିଲ୍ଡିଂର ୩ୟ ମହଲାରେ ଲାଗିଥିଲା ନିଆଁ। ଏଥିରେ ଦୁଇ ଜଣ ବୃଦ୍ଧା ପ୍ରାଣ ହରାଇଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ ୯୨ ଓ ୮୬ ବର୍ଷ। ଅଗ୍ନିଶମ ବିଭାଗକୁ ନିଆଁ ଲାଗିବା ନେଇ ସୂଚିତ କରାଯାଇଥିଲା। ତୁରନ୍ତ ନିଆଁକୁ କାବୁ କରାଯିବାରୁ ୧୩ ଜଣଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଥିଲେ ଅଗ୍ନିଶମ କର୍ମଚାରୀ। ସକାଳ ୭ଟାରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଥିଲା। ମୃତାହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁ ଲାଗିବାର କାରଣ ନେଇ ତଦନ୍ତ ଆରମ୍ଭ ହୋଇଛି। ସେବା ସଦନର ଏନ୍ଓସିର ବୈଧତା ଯାଞ୍ଚ କରାଯାଉଛି ବୋଲି ସାଉଥ ଦିଲ୍ଲୀ ପୋଲିସ କମିଶନର ଚନ୍ଦନ ଚୌଧୁରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।